କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ନେତା ଚୟନ କରିବାକୁ ଆଜି ଦିଲ୍ଲୀରେ ବସିବ ବିଜେପି ବିଧାୟକ ଦଳ ବୈଠକ। ତେବେ ଦିଲ୍ଲୀ ସମ୍ଭାଳିବାକୁ କାହାକୁ ବିଶ୍ୱାସକୁ ନେବେ ବିଜେପିର ଶୀର୍ଷ ନେତୃତ୍ୱ? ଚର୍ଚ୍ଚା ହେଉଛି ଦଳିତ କିମ୍ବା ପଛୁଆ ବର୍ଗକୁ ପ୍ରତିନିଧିତ୍ୱ କରୁଥିବା ନେତା ହିଁ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କାରଣ ନିର୍ବାଚନ ପ୍ରଚାର ବେଳେ କଂଗ୍ରେସକୁ ଦଳିତ ଏବଂ ପଛୁଆ ବର୍ଗ ବିରୋଧୀ କହି ସମାଲୋଚନା କରିଥିଲା ବିଜେପି। ତେଣୁ ଦିଲ୍ଲୀରେ ଏଥର ବିଜେପି କୌଣସି ଦଳିତ ବର୍ଗର ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇପାରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସରେ ୬ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ବବାନା ସଂରକ୍ଷିତ ଆସନରୁ ବିଜୟୀ ରବୀନ୍ଦ୍ର ଇନ୍ଦ୍ରରାଜ ସିଂଙ୍କ ନାଁ ମୁଖ୍ୟମନ୍ତ୍ରୀ ରେସରେ ଆଗରେ ରହିଛି। ଏହା ସହିତ ମହିଳା ଚେହେରା ଭାବେ ଗ୍ରେଟର କୈଳାସ ବିଧାୟିକା ଶିଖା ରାୟ, କେଜରିୱାଲଙ୍କୁ ପରାସ୍ତ କରିଥିବା ନୂଆଦିଲ୍ଲୀ ବିଧାୟକ ପରବେଶ ବର୍ମା, ରୋହିଣୀ ବିଧାୟକ ବିଜେନ୍ଦ୍ର ଗୁପ୍ତା, ଆଦର୍ଶ ନଗର ବିଧାୟକ ରାଜକୁମାର ଭାଟିଆ, ଶାଲିମାର ବାଗ ବିଧାୟିକା ରେଖା ଗୁପ୍ତାଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ରେସରେ ରହିଛି। ଆସନ୍ତାକାଲି ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ରାମଲୀଳା ମଇଦାନରେ ହେବ ଶପଥ ଗ୍ରହଣ ଉତ୍ସବ। ସାରା ଦେଶରୁ 20ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ 40,000 ଦିଲ୍ଲୀବାସୀ ଏ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ଶବନମ ଆଦେନି ଆମ ଦିଲ୍ଲୀର ଚିଫ୍ ରିପୋର୍ଟର ଅଛନ୍ତି, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶବନମଙ୍କ ପାଖକୁ ଯିବା। ଶବନମ, ଅନେକ ସସ୍ପେନ୍ସ, ଏ ପର୍ଯ୍ୟନ୍ତ ବି ସସ୍ପେନ୍ସ ଉପରୁ ପରଦା ଉଠୁନି, କିଏ ହେବାକୁ ଯାଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଅନେକ କିଛି ଗଣିତ ତ ଚାଲିଛି। ପ୍ରକୃତରେ ୬ ଜଣଙ୍କର ନାଁକୁ ନେଇକି ଚର୍ଚ୍ଚା ଅଛି ଏବଂ ଏଇ ୬ ଜଣ ଯାକଙ୍କର କାରଣ କୁହାଯାଉଛି ଭିନ୍ନ ଭିନ୍ନ। ତେଣୁ ଆଉ କିଛି ନୂଆ ଖବର ଆସୁଛି, କିଛି ସୂଚନା ଭିତରୁ ଆସୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ମାତ୍ର 3 ଘଣ୍ଟାର ଅପେକ୍ଷାର ସମୟ ରହିଲା, କାରଣ ଯାହା କୁହାଯାଉଛି ଯେ 7ଟା ବେଳେ ବିଧାୟକ ଦଳର ବୈଠକ ଦିଲ୍ଲୀ ପାର୍ଟି ଅଫିସରେ ହେବ। ଆପଣଙ୍କୁ ଦିଲ୍ଲୀ ପାର୍ଟି ଅଫିସର ଦୃଶ୍ୟ ପ୍ରଥମେ ଦେଖାଇବାକୁ ଚାହିଁବି, ଯେଠାରେ କିଭଳି ଭାବେ ଭିଡ଼ ଲାଗି ରହିଛି, କାରଣ ଆସନ୍ତାକାଲି ରହିଛି ମୁଖ୍ୟମନ୍ତ୍ରୀଙ୍କର ଓଥ୍ ଟେକିଂ ସେରିମନି। ତେଣୁକରି ଏ ଭିଡ଼ ଆପଣ ଦେଖିବାକୁ ପାଉଥିବେ ଯେ ଦିଲ୍ଲୀ ପାର୍ଟି ଅଫିସକୁ ବିଜେପିର କିଭଳି ସଜାଯାଇଛି। ବିଜେପିର ସଂସଦୀୟ ଦଳର ବୈଠକ ମଧ୍ୟ ଶେଷ ହୋଇଛି ଏବଂ ସେଠାରେ ଗୋଟେ ପ୍ରକାର ନାଁ କାହାର ହେବ ସେଇଟା ଚୂଡ଼ାନ୍ତ ହୋଇସାରିଛି ଏବଂ ବିଜେପି ତରଫରୁ 2 ଜଣ ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି।
ହୁଁ
ସେଇ 2 ଜଣ ବର୍ତ୍ତମାନ ପୁରା ଯୋଉ ଆଜିର ଯୋଉ ପ୍ରୋଗ୍ରାମ ରହିଛି ତା ଉପରେ ସେମାନେ ନଜର ରଖିବେ ଏବଂ 2 ଜଣ ପର୍ଯ୍ୟବେକ୍ଷକଙ୍କ ନାଁକୁ ଆନାଉନ୍ସ କରାଯାଇଛି ଏବଂ ଗୋଟେ ପୋଷ୍ଟର ମଧ୍ୟ ବର୍ତ୍ତମାନ ପୁରା ଦିଲ୍ଲୀରେ ଲଗାଯାଇଛି ଯେ ବିକଶିତ ଦିଲ୍ଲୀ ଶପଥ ଗ୍ରହଣ ସମାରୋହ, ଏଇଭଳି ଗୋଟେ ନାଁରେ ପୁରା ଦିଲ୍ଲୀରେ ଚାରିଆଡ଼େ ଲଗାଯାଇଛି ପୋଷ୍ଟର୍ସ।
ହୁଁ
ଏବଂ ସନ୍ଧ୍ୟା 7ଟା ବେଳକୁ ସବୁ ଯୋଉ ବିଧାୟକ ରହିଛନ୍ତି ସେମାନଙ୍କର ହାର୍ଟବିଟ୍ ନିଶ୍ଚିତ ଭାବେ ବଢିଛି, କାରଣ କିଏ ଦିଲ୍ଲୀର ତାଜ ପିନ୍ଧିବ, 27 ବର୍ଷ ପରେ ବିଜେପିର ସରକାର ହେଉଛି, ତାକୁ ନେଇକି ଅନେକ ଚର୍ଚ୍ଚା ଚାଲିଛି।
ହୁଁ
ଏ 6 ଜଣଙ୍କ ନାଁ ସାମ୍ନାକୁ ଆସୁଛି, କିନ୍ତୁ ଏ 6 ଜଣଙ୍କ ନାଁ ଭିତରୁ ଏବେ 2 ଜଣଙ୍କ ନାଁ ଅଲରେଡି ସର୍ଟଲିଷ୍ଟ ହେଇସାରିଲାଣି। ଏଇଟା ସୂଚନା ମିଳୁଛି ଯେ ହୁଏତ ପ୍ରଥମ ଥର ପାଇଁ ଦିଲ୍ଲୀରେ ବିଜେପି ତରଫରୁ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ଚେହେରା ସାମ୍ନାକୁ ଆସିପାରେ ଏବଂ ଏଇ ଦୁଇ ଚେହେରା ଭିତରୁ 2 ଜଣଙ୍କ ନାଁ ସାମ୍ନାରେ ଆସୁଛି। ଗୋଟେ ଯୋଉଟା ଆପଣ କହିଲେ ଶିଖା ରାୟ, ଯିଏକି ଗ୍ରେଟର କୈଳାସରୁ ଜିତିଛନ୍ତି, ଏବଂ ଅନ୍ୟ ଜଣେ ହେଉଛନ୍ତି ରେଖା ଗୁପ୍ତା, ଯିଏ ଶାଲିମାର ବାଗରୁ ଜିତିଛନ୍ତି।
ହୁଁ
ଏଇ 2 ଜଣ ମହିଳାଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। କିଏ ହୁଏତ ଦିଲ୍ଲୀକୁ ଗୋଟେ ମହିଳା ମୁଖ୍ୟମନ୍ତ୍ରୀ ମିଳିପାରେ କିମ୍ବା ଇକ୍ୱେସନ୍ସକୁ ଦେଖିକି ଆଉ ଜଣଙ୍କ ନାଁ ସାମ୍ନାକୁ ଆସିପାରେ।
ବିଲକୁଲ
କେବଳ 3 ଘଣ୍ଟାର ଅପେକ୍ଷା ମାତ୍ର ରହିଛି। ଏ 3 ଘଣ୍ଟାର ଅପେକ୍ଷା ପରେ ସବୁ ଜିନିଷର ଗୋଟେ ପ୍ରକାର ସସ୍ପେନ୍ସ ଉଠିଯିବ। କିନ୍ତୁ ଏଠି ଆଉ ଗୋଟେ ମୁଖ୍ୟ ଜିନିଷ ଏଇଟା ବି ରହୁଛି, ଆମେ ଅନେକ ଥର ଦେଖିଛେ ଯେ ବିଜେପି ଯେତେବେଳେ ମଧ୍ୟ ସିଏମ୍ ଚେହେରା ଆନାଉନ୍ସ କରେ ସେଥିରେ ଗୋଟେ ସରପ୍ରାଇଜିଂ ଫ୍ୟାକ୍ଟର ଥାଏ।
ବିଲକୁଲ
ଅଚାନକ ସେ ଗୋଟେ ଏମିତି ନାଁ ସାମ୍ନାକୁ ଆସେ ଯେଟା କି କେହି ବି ଇମାଜିନ କରିନଥାନ୍ତି ଇଏ ସିଏମ୍ ହେଇପାରିବେ କି।
ହୁଁ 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 ହୁଁ
ଚାହେ 2017ରେ ଆପଣ ଯୋଗୀଙ୍କ ନାଁ ଦେଖନ୍ତୁ କିମ୍ବା ଓଡ଼ିଶାର ନିର୍ବାଚନ ବେଳେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ, ଏଇ ଦୁଇ ଜଣଙ୍କ ଯଦି କଥା ଦେଖିବା ତାହେଲେ ସରପ୍ରାଇଜିଂ ଏଲିମେଣ୍ଟ ସବୁବେଳେ ବିଜେପିରେ ଥାଏ।
ହୁଁ ବିଲକୁଲ ବିଲକୁଲ
ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବିଜେପିରେ ଗୋଟିଏ ସିଏମ୍ ଦୁଇଟି ଡେପୁଟି ସିଏମ୍ ହେବାର ଯଥା ସମ୍ଭବ ସମ୍ଭାବନା ରହିଛି ଦିଲ୍ଲୀରେ।
ନିହାତି
ଏବଂ କଣ ରହିବ କାର୍ଯ୍ୟକ୍ରମ, ଆସନ୍ତାକାଲି 12:35ରେ ନୂଆ ସିଏମ୍ ଶପଥ ଗ୍ରହଣ କରିବେ। ସକାଳ 11ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ ରାମଲୀଳା ମଇଦାନରେ ଏବଂ ଗେଷ୍ଟମାନେ ଆସିକି ପହଞ୍ଚିବା ଆରମ୍ଭ କରିବେ। 12:02 ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ଏଥିପାଇଁ ବୋଲି 3ଟି ଷ୍ଟେଜ ପ୍ରସ୍ତୁତ କରାଯାଇଛି ରାମଲୀଳା ମଇଦାନରେ, ଯୋଉଠାରେ କି ସାଧୁ ସନ୍ଥମାନେ ଗୋଟେ ଜାଗାରେ ବସିବେ, ଗୋଟେ ଜାଗାରେ ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ବସିବେ, କେନ୍ଦ୍ରୀୟ ମନ୍ତ୍ରୀ ମାନେ ଗୋଟେ ଜାଗାରେ ବସିବେ ଏବଂ ଅନ୍ୟ ଗୋଟେ ଜାଗା କରାଯାଇଛି ଯୋଉଠାରେ କି ଯୋଉ କଳାକାରମାନେ ଆସିବେ ସେମାନେ ବସିବେ।
ହୁଁ।
ଅନେକ ଗୁଡ଼ିଏ କଳାକାରଙ୍କୁ ମଧ୍ୟ କାଲି ଦେଖିବାକୁ ମିଳିବ। ଅକ୍ଷୟ କୁମାରଠୁ ଆରମ୍ଭ କରିକି କୈଳାସ ଖେର, ଅନୁପମ ଖେର, ସମସ୍ତଙ୍କ ଭଳି ବଡ଼ କଳାକାର ଆସିକି ଏଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 1 ଲକ୍ଷ ଲୋକମାନେ ଯେମିତି ବସିକି ଏ ସମାରୋହକୁ ଦେଖିବେ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି, କାରଣ 27 ବର୍ଷ ପରେ ଦିଲ୍ଲୀର ଗାଦି ଯେତେବେଳେ ବିଜେପିକୁ ମିଳୁଛି ଏବଂ ଡବଲ ଇଞ୍ଜିନର ସରକାର ଏଠାରେ ଗଠନ କରାହେଉଛି।
ବିଲକୁଲ, ଇଏ ଶବନମ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ସରପ୍ରାଇଜିଂ ଫ୍ୟାକ୍ଟର ଏଥର କ'ଣ ରହୁଛି? କାରଣ ପ୍ରତ୍ୟେକ ଥର ପ୍ରତି ରାଜ୍ୟରେ ଯେତେବେଳେ ବିଜେପି ସରକାର କରେ, ଆମେ ଦେଖୁ କିଛି ଗୋଟେ ସରପ୍ରାଇଜିଂ ଥାଏ, ଯାହା ନାଁ ନେଇକି ଚର୍ଚ୍ଚା ହୁଏ, ସେମାନଙ୍କ ଛଡ଼ା ଆଉ କିଏ ହୁଏ, ଯାହା ଉପରେ କାହାର ବି ନଜର ଯାଇନଥିବ। ତେଣୁ ଦିଲ୍ଲୀରେ ସମାନ ଜିନିଷ ଘଟୁଛି ଏବଂ ସେଇ ଇକ୍ୱେସନ୍ ରହୁଛି କି ଜଣେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଏସବୁକୁ ନେଇକି ନଜର ରହିବ। ଏବଂ ଶବନମ ଯେମିତି କହୁଛନ୍ତି, ମାତ୍ର 3 ଘଣ୍ଟାର ଅପେକ୍ଷା, ବହୁତ ଗୁଡ଼ିଏ ଯାହା ରହିଛି ସରପ୍ରାଇଜ ବା ଯେଉଁ ମିଷ୍ଟ୍ରି ରହିଛି, ତା ଉପରୁ ପରଦା ହଟିବ। ବହୁତ ଧନ୍ୟବାଦ ଶବନମ ମାଦିନୀ, ନୂଆଦିଲ୍ଲୀରୁ ଥିଲେ ଆମ ପ୍ରତିନିଧି।
की जनता ने प्रधानमंत्री श्री नरेंद्र मोदी जी को आशीर्वाद दिया है और ये भरपूर आशीर्वाद जनादेश में बदला है। कल दिल्ली के अंदर एक ऐतिहासिक कार्यक्रम होने वाला है। मैं समझता हूं आज तक का दिल्ली का सबसे बड़ा ऐतिहासिक कार्यक्रम रामलीला मैदान में होगा।
दिल्ली में 27 साल के बाद भारतीय जनता पार्टी की सरकार बन रही है, प्रधानमंत्री नरेंद्र मोदी जी के नेतृत्व में डबल इंजन की, और ये उस ऐतिहासिक रामलीला मैदान से बन रही है जहां से लोकनायक जयप्रकाश नारायण ने दूसरी आज़ादी का बिगुल बजाया था इस नारे के साथ कि संपूर्ण क्रांति अब नारा है, भावी इतिहास हमारा है। उसी स्थल से भारतीय जनता पार्टी प्रधानमंत्री नरेंद्र मोदी जी के नेतृत्व में दिल्ली के विकास की एक नई कहानी लिखने जा रही है।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.